ଖଇରା କୁପାରୀ ଶୂନ୍ୟ ମଣ୍ଡପରେ ପଞ୍ଚୁକ ପୂର୍ଣିମା ପାଳିତ। ପବିତ୍ର କାର୍ତ୍ତିକ ପୂର୍ଣିମା କୁପାରୀ ଶୂନ୍ୟ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିଲା। କଟକଣା କୋହଳ ଯୋଗୁଁ ଏବର୍ଷ 7ରୁ 8 ହଜାର ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ବ୍ରତଧାରୀମାନେ ଏଠାକୁ ଆସି ଡଙ୍ଗା ଭସାଇ ବ୍ରତ ସମାପନ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଏତେ ପରିମାଣରେ ପୀଠରେ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ଥିଲା। ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟ ସେବାକାରୀ ଦଳମାନେ ପୀଠ ମଧ୍ୟରେ ଭ୍ରମଣ କରି ପରିଷ୍କାର ପରିଚ୍ଛନ୍ନ ଓ ଭକ୍ତମାନଙ୍କ ଗହଳି ଉପରେ ଧ୍ୟାନ ଦେଇଥିଲେ। ଭଜନ ମଣ୍ଡଳୀ ଦ୍ୱାରା ଭଜନ ଓ ହରିନାମ ଶବ୍ଦରେ ପୀଠ ପ୍ରକମ୍ପିତ ହେଉଥିବାର ଦେଖିବାକୁ ମିଳିଥିଲା। ଶୂନ୍ୟ ମଣ୍ଡପ ପରିଚାଳନା କମିଟି ତରଫରୁ ଆୟୋଜିତ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସେବାକାରୀ ଦଳ ଓ ପୀଠର କର୍ମକର୍ତ୍ତାମାନଙ୍କଠାରୁ କିଛି। ବାଲେଶ୍ୱର ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।